ଇତିହାସ ରଚିଲା ଅନୁଗୁଳ ଡେରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦବୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଡେରଙ୍ଗ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ସଂଯୁକ୍ତା ବେହେରା ଗତ 19 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। କିନ୍ତୁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ହୋଇଥିଲେ ମଧ୍ୟ ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଶିଳ୍ପ ସମୃଦ୍ଧ ଡେରଙ୍ଗ ଗ୍ରାମ ପଞ୍ଚାୟତରେ ବିଗତ 25 ବର୍ଷ ହେବ ଏଭଳି ଦେଖିବାକୁ ମିଳିନଥିଲା, ଯାହାକି ପଞ୍ଚାୟତ ନିର୍ବାଚନ ନେଇ ଡେରଙ୍ଗ ଗ୍ରାମ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଶୁଣନ୍ତୁ ଶ୍ରୀମତୀ ବେହେରା କ'ଣ କହୁଛନ୍ତି।
ନମସ୍କାର, ମୁଁ ସଂଯୁକ୍ତା ବେହେରା, ଡେରେଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ 19/1/2022 ବୁଧବାର ଦିନ ନାମାଙ୍କନ ଦାଖଲ କରିଥିଲି, ଯାହାଫଳରେ ଆଜି ତା'ର ଶେଷ ଦିନ ଥିବାରୁ କୌଣସି ପ୍ରାର୍ଥିନୀ ନାମାଙ୍କିତ ଦାଖଲ କରିନଥିବାରୁ ମୁଁ ଡେରେଙ୍ଗ ଗ୍ରାମ ପଞ୍ଚାୟତବାସୀକୁ ଧନ୍ୟବାଦ ଜଣାଉଛି।
ନମସ୍କାର। ଡେରଙ୍ଗ ଗ୍ରାମ ପଞ୍ଚାୟତବାସୀକୁ ମୋର 2022 ମସିହାର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମୋ ସ୍ତ୍ରୀକୁ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର 19/1/2022 ମସିହାରେ ଦାଖଲ କରିଥିଲି। ଆଜି ତା'ର ଶେଷ ତାରିଖ ଥିଲା। ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ମୁଁ ଡେରଙ୍ଗ ଗ୍ରାମ ପଞ୍ଚାୟତବାସୀକୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଏଇ 2022 ମସିହାଟି ଡେରଙ୍ଗ ଗ୍ରାମ ପଞ୍ଚାୟତ ବାସୀମାନଙ୍କୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରୁହନ୍ତୁ, ଇଏ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। 30 ବର୍ଷ ହେଲାଣି ପଞ୍ଚାୟତ ହେଇ ଆସୁଛି, କିନ୍ତୁ ଏଭଳି କେବେ ପଞ୍ଚାୟତରେ କୌଣସି ଏକକାଳୀନ ଏକ ପ୍ରାର୍ଥୀ ହୋଇନାହାନ୍ତି। ତେଣୁ ମୋତେ ଆଜି ଡେରଙ୍ଗ ଗ୍ରାମ ପଞ୍ଚାୟତବାସୀ ମୋର ପ୍ରତିଦ୍ୱନ୍ଦ୍ୱୀ, ମୋ ମିସେସ୍ର କେହି ପ୍ରତିଦ୍ୱନ୍ଦ୍ୱୀ ନଥିବାରୁ ମୁଁ ବହୁତ ଖୁସି ଓ ଏହା ଗୋଟିଏ ଡେରେଙ୍ଗ ଗ୍ରାମ ପଞ୍ଚାୟତର ଇତିହାସ ବୋଲି ମୁଁ ମନେ।
Bureau report, Shrikshetra news.